ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗରେ ପ୍ରସାରିତ ହେଉଥିବା ଗୌରୀ ସିରିଏଲ୍ ନିଶ୍ଚୟ ଦେଖୁଥିବେ, ଯେଉଁ ସିରିଏଲ୍ଟି ଏବେ ତ୍ରିଲୋଚନୀ ଗୌରୀ ନାଁ ହେବା ଫଳରେ ସିରିଏଲ୍ଟି ବହୁତ ହିଟ୍ ମଧ୍ୟ ହେଉଛି। ତେବେ ଏହି ସିରିଏଲ୍କୁ ନେଇ ଆଜି କ'ଣ ବିଗ୍ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ୍ରିଲୋଚନୀ ଗୌରୀ, ଯିଏ ଗ୍ରାମରେ ଅନେକ ଲୋକଙ୍କର ରୋଗ ଭଲ କରିବା ସହ ଅନେକ ସମସ୍ୟାର ସମାଧାନ ମଧ୍ୟ ଦୂର କରିପାରୁଛି, ଏହାକୁ କିଛି ଲୋକ ସହିପାରୁନାହାନ୍ତି। ତେଣୁକରି ଗୌରୀକୁ ଅସୁବିଧାରେ ପକାଇବା ପାଇଁ ମହାନ ତନ୍ତ୍ରସାଧିକା କାପାଳିନୀକୁ ଗ୍ରାମକୁ ଡାକିଛନ୍ତି, ଯିଏ ତାର ଅଦୃଶ୍ୟ ଶକ୍ତି ବଳରେ ଗୌରୀକୁ ମଧ୍ୟ ଅସୁବିଧାରେ ପକାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଗୌରୀକୁ ଅସୁବିଧାରେ ପକାଇ ପାରିବ ତନ୍ତ୍ରସାଧିକା କାପାଳିନୀ, ନା କାହାଣୀ କିଛି ନୂଆ ମୋଡ଼ ନେବ? ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନଙ୍କୁ ଗୌରୀ ସିରିଏଲ୍ ଏବେ କେତେ ଭଲ ଲାଗୁଛି ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।